ପ୍ରଥମତଃ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସାନମାନଙ୍କୁ ମୋର ସ୍ନେହ। ଏ ପୃଥିବୀ ଏକ ଚମତ୍କାର ଏବଂ ଅଦ୍ଭୁତମୟ ପୃଥିବୀ। ଏଠି ଏକତାର ମୂଲ୍ୟ ବୁଝିବା ଅସମ୍ଭବ। ତେଣୁ ଆଜି ଏକ କ୍ଷୁଦ୍ର ଗଳ୍ପ, ପୁଣି ଏକ ସୁନ୍ଦର ପ୍ରୟାସ ସହିତ। ଏକଦା ବଜାରରେ ଏକ ଅଙ୍ଗୁର ଦୋକାନୀଟି ବସିଥାଏ ଏବଂ ଜଣେ ଲୋକଟି ବଜାରକୁ ଅଙ୍ଗୁର କିଣିବା ପାଇଁ ଯାଇଥାଏ। ଅଙ୍ଗୁର ଦୋକାନୀକୁ ଯାଇ ଲୋକଟି ପଚାରିଲା ଯେ ଅଙ୍ଗୁରର ମୂଲ୍ୟ କେତେ? ସେ ଅଙ୍ଗୁର ଦୋକାନୀ ଦୁଇଟି ସ୍ଥାନରେ ଅଙ୍ଗୁର ନେଇ ବସିଥାଏ। ଗୋଟିଏ ପାଛିଆରେ ପେନ୍ଥା ଅଙ୍ଗୁର ରହିଥାଏ ଏବଂ ଅନ୍ୟ ପାଛିଆରେ ପେନ୍ଥାରୁ ଖୋଲି ଯାଇଥିବା ଅଙ୍ଗୁର ଗୁଡ଼ିକ ରହିଥାଏ। ତେବେ ସେ କହିଲା, ଦୋକାନୀଟି କହୁଥାଏ ଯେ ପେନ୍ଥା ଅଙ୍ଗୁରର ମୂଲ୍ୟ ହେଉଛି 300 ଟଙ୍କା କେଜି ଏବଂ ପେନ୍ଥାରୁ ଖୋଲି ଯାଇଥିବା ଅଙ୍ଗୁରର ମୂଲ୍ୟ ହେଉଛି 150 ଟଙ୍କା, 150 ଟଙ୍କା। ତେବେ ଲୋକଟି କହିଲା ଦୋକାନୀକୁ, ଆରେ ଅଙ୍ଗୁର ତ ଅଙ୍ଗୁର, ତେବେ ଏ ପେନ୍ଥା ଅଙ୍ଗୁରର ମୂଲ୍ୟ ଏବଂ ସେ ଖୋଲା ଅଙ୍ଗୁରର ମୂଲ୍ୟ ଅଧିକ କାହିଁକି? କ'ଣ ଆମେ ଯେତେବେଳେ ଖାଇବୁ ପେନ୍ଥା ଅଙ୍ଗୁରକୁ, କ'ଣ ପେନ୍ଥାରୁ ଖୋଲି ଖାଇବୁନି? ତେବେ ଦୋକାନୀ କହିଲା, ଦେଖନ୍ତୁ, ଅଙ୍ଗୁରଟି ବା ପେନ୍ଥାରେ ଅଛି, ସେଥିପାଇଁ ତା'ର ମୂଲ୍ୟ ବେଶୀ ଏବଂ ପେନ୍ଥାରୁ ଖୋଲି ଯାଇଥିବା ଅଙ୍ଗୁର ବା ଶୀଘ୍ର ନଷ୍ଟ ହେଇଯିବ ବା ପଚି ସଢ଼ିଯିବ, ସେଥିପାଇଁ ବା ତା'ର ମୂଲ୍ୟ କମ୍। ତେବେ ବନ୍ଧୁମାନେ ଦେଖନ୍ତୁ, ଏକତାର ମୂଲ୍ୟ କେତେ। ଆମର ପରିବାର ଠିକ୍ ଏକ ପେନ୍ଥା ଅଙ୍ଗୁର ସଦୃଶ୍ୟ। ଯଦି ଆମେ ପେନ୍ଥା ଅଙ୍ଗୁରରୁ ଅଙ୍ଗୁରଟି ଖୋଲିଗଲେ ତା'ର ମୂଲ୍ୟ କମିଯାଉଛି, ତେବେ ଆମେ ପରିବାରରୁ ବା ନିଜ ବ୍ୟକ୍ତି ପାଖରୁ ଦୂରେଇ ଗଲେ ଆମର ମୂଲ୍ୟ ମଧ୍ୟ ଠିକ୍ ସେହିପରି କମିଯାଏ। ତେଣୁ ଏକତା, ଏକ ରହିଲେ ଆମର ମୂଲ୍ୟ ଯେ ବଢ଼େ, ଏକଥା ସମସ୍ତଙ୍କ ପକ୍ଷେ ବୁଝିବା ଅସମ୍ଭବ। ତେବେ ସମୟ ଥାଉ ଥାଉ ଆମେ ବୁଝିଯିବା ଏବଂ ଏକତାର ଶକ୍ତି ଏବଂ ଏକତା କ'ଣ ଏକଥା ବୁଝି ଏକତା ସୂତ୍ରରେ ବାନ୍ଧି ରହିବା ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ନମସ୍କାର, ଜୟ ହିନ୍ଦ।